ହେଡ୍କୁ ନଡ୍ କରିକି, ଯୋଉଟାକି ରାଣ୍ଡମଲି ସେଇଟା ଭଲ ଲାଗିଥିଲା ମୋତେ। 10th କ୍ଲାସ୍ରେ ବୋଧେ ପଢ଼ୁଥିଲି, ପ୍ରିୟା କିଚେନ୍ ମୋ ମୁଣ୍ଡରେ ଥିଲା।
ଇନଫୋକସ୍ ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ଦେବାଶିଷ ପାତ୍ର ଆପଣଙ୍କ ପାଖକୁ ନେଇ ଆସିଛି ଆଜି ଏକ ସୁନ୍ଦର ଜାଗାକୁ। ଆଉ ଆମର ପାଖରେ ଅଛନ୍ତି ଆମର ବ୍ୟୁଟିଫୁଲ୍ ମ୍ୟାଡ଼ମ୍ ପ୍ରିୟା ମ୍ୟାଡ଼ମ୍। ତାଙ୍କ ସହିତ କିଛି ଆମେ ଇଣ୍ଟରୋଗେସନ୍ କରିବା ଆଣ୍ଡ ପଚାରିବା ମ୍ୟାମ୍ ଏତେ ଫେମସ୍ କାହିଁକି? ମ୍ୟାମ୍।
ନମସ୍କାର। ପ୍ରଥମତଃ ନମସ୍କାର ସମସ୍ତଙ୍କୁ। ଫେମସ୍ ତ ନୁହଁ, ଯାହା ବି ହେଇଛି ସବୁ ଲୋକମାନଙ୍କ ପାଇଁ, ମୋ ଭିଉଅର୍ସ ମାନଙ୍କ ପାଇଁ। ସେମାନେ ଭଲ ପାଇବା ଦେଇଛନ୍ତି ଆଉ ମୁଁ ମାନେ କିଛି କରିପାରିଛି ଇନ୍ the sense ଲୋକମାନେ ମୋତେ ଏତେ ସାରା ଭଲ ପାଇବା ଦେଇଛନ୍ତି, ସେଇଟାର ହେଉଛି ରେଜଲ୍ଟ, ଆଉ କିଛି ନାହିଁ।
ମ୍ୟାଡ଼ମ୍, ନିଜର ବ୍ୟାକ୍ ହିଷ୍ଟ୍ରି କିଛି କୁହନ୍ତୁ, ମାନେ କେମିତି ପ୍ଲାଟଫର୍ମକୁ ଚୁଜ୍ କଲେ ଆଉ କେମିତି ସୋସିଆଲ ମିଡ଼ିଆ ସହିତ ଆପଣ ଜଡ଼ିତ ହେଲେ?
ହଁ, ଆକ୍ଚୁଆଲି ମୋତେ ରୋଷେଇରେ ଟିକେ ପ୍ୟାସନ୍ ବହୁତ, ୱିକନେସ୍। ରୋଷେଇ କରିବା ପାଇଁ ବହୁତ ଭଲ ଲାଗେ। ରୋଷେଇ ଯେତେବେଳେ ପ୍ରଥମେ ପ୍ରଥମେ ଚ୍ୟାନେଲ୍ ନଥିଲା, ସେତେବେଳେ ରୋଷେଇ କରିକି ପ୍ରଥମେ ଘର ଲୋକଙ୍କୁ ସମସ୍ତଙ୍କୁ ଖାଇବାକୁ ବନେଇକି ଦେବା ପାଇଁ ବହୁତ ଭଲ ଲାଗେ। ଆଉ ଲୋକମାନେ ଖାଇକି ଏତେ ଭଲ ପାଇବା ଦିଅନ୍ତି, ସେଇଟା ବହୁତ ଖୁସି ଲାଗେ। ତ ମୁଁ ଆଗରୁ ଏମିତିରେ ମୋତେ ଯେହେତୁ ରୋଷେଇରେ ଇଚ୍ଛା ଥିଲା, ତ ମୁଁ ଭାବିଥିଲି ମୋ ନାଁରେ କିଛି ଗୋଟେ ଚ୍ୟାନେଲ୍ କରିବି। ତ ସେଇଟା ଷ୍ଟାର୍ଟ କରିପାରିନଥିଲି because ମୋ ଛୋଟ ଛୁଆ ହେଇଥିଲା। ତ ଧୀରେ ଧୀରେ ଯେତେବେଳେ ଛୁଆ ଟିକେ ବଡ଼ ହେଲା, ତାପରେ ମୁଁ ଷ୍ଟାର୍ଟ କଲି। ଏମିତି ଟାଇପ୍ର ମୋ ଜର୍ଣ୍ଣି ଥିଲା। ପାଖାପାଖି 2 ବର୍ଷ ତଳୁ ଏଇଟା ଷ୍ଟାର୍ଟ ହେଲାଣି, ପ୍ରିୟା କିଚେନ୍।
ପ୍ରିୟା କିଚେନ୍। ତାହେଲେ ମ୍ୟାଡ଼ାମ୍, ଆପଣଙ୍କର ପ୍ରିୟା କିଚେନ୍ ଇଏରେ ଆମର ଯେଉଁ ସାଇଟ୍ ଅଛି, ଯେଉଁଟାକି ବହୁତ ସାରା ଆପଣଙ୍କର ଫ୍ୟାନ୍ସ ମାନେ ଅଛନ୍ତି, ଆପଣଙ୍କୁ ଭଲ ପାଇବା ମିଳୁଛି। ଦିନକୁ ଦିନ ଆମେ ଦେଖୁଛେ ଆପଣଙ୍କ ଭିଡ଼ିଓରେ ବହୁତ ଚାହିଦା ବି ବଢ଼ୁଛି ଆଣ୍ଡ ଲୋକମାନେ ମାନେ ଡେ ବାଇ ଡେ ଆପଣଙ୍କୁ ନର୍ମାଲି ଆପଣଙ୍କୁ ଜାଣନ୍ତି ଯେ ଆପଣ ହେଡ୍ not କରିକି ଆସନ୍ତି। ସେ ବିଷୟରେ କିଛି କୁହନ୍ତୁ।
ହଁ, ଆକ୍ଚୁଆଲି ଦିନକୁ ଦିନ ଯେଉଁ କହିଲେ ଫାର୍ଷ୍ଟ ଲୋକମାନେ କଷ୍ଟ, ବହୁତ ପରିଶ୍ରମ ଆକ୍ଚୁଆଲି ପଡ଼େ ପାଇଁ। ଲୋକମାନେ 59 ସେକେଣ୍ଡସର ଯେମିତି ଭିଡ଼ିଓଟେ ଦେଖୁଛନ୍ତି ସର୍ଟସଟେ, ତ ତା ପାଇଁ ଆକ୍ଚୁଆଲି ପୁରା ଦିନ ଭରି ମୋତେ ଫୁଲ୍ ଟାଇମ୍ ଏଇଟାକୁ ମୁଁ ମୋ ପ୍ରଫେସନ୍ ହିସାବରେ ଚୁଜ୍ କରି ନେଇଛି। ଆଣ୍ଡ ଆ ପାଇଁ 8ରୁ 10 ଘଣ୍ଟା ମୋତେ ପରିଶ୍ରମ ପଡ଼େ। ଡେଲି ଡେଲି ସୁଟ୍ କରିବା ପାଇଁ ହୁଏ, ଯେହେତୁ ମୋ ଫ୍ୟାମିଲି ବି ଅଛନ୍ତି। ସବୁ କିଛି କି ବୁଝିଲା ପରେ ଦେନ୍ ମୁଁ ଏସବୁ ଜିନିଷ ଷ୍ଟାର୍ଟ କରେ, ଭିଡ଼ିଓ ସୁଟ୍ କରେ। ଏଇଟା ବହୁତ ପରିଶ୍ରମ ପଡ଼େ ଆଣ୍ଡ ତା ସହିତ ମୋ ଫ୍ୟାନ୍ ଫଲୋଅର୍ସ ମାନେ ସେତିକି ମୋତେ ଭଲ ପାଇବା ଦେଇଛନ୍ତି। ମୋ ପରିଶ୍ରମର ମୂଲ୍ୟ ଆକ୍ଚୁଆଲି ମୋତେ ବହୁତ ଭଲ ଭାବରେ ମିଳିଛି। ସେଥିପାଇଁ ବହୁତ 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 ଧନ୍ୟବାଦ ସମସ୍ତଙ୍କୁ, ମୋ ଦର୍ଶକମାନଙ୍କୁ, ମୋ ଭିଉଅର୍ସ ମାନଙ୍କୁ। ସେମାନଙ୍କ ବିନା ମୁଁ କିଛି ନୁହଁ। କାହିଁକି ନା ଯେମିତି ଆମର ଗ୍ରାହକ ଈଶ୍ୱର କହନ୍ତି, ସେମିତି ମୋ ଭିଉଅର୍ସ ହେଉଛନ୍ତି ମୋ ପାଇଁ ଭଗବାନ। କାହିଁକି ନା ମୋ ଭିଉଅର୍ସ ମାନେ ଦେଖିଲେ ଆଉ ଭଲ ପାଇବା ଦେଲେ, ସେଥିପାଇଁ ମୁଁ ଆଜି କିଛି ହେଇପାରିଛି। ସେଥିପାଇଁ ସେମାନଙ୍କ ପାଇଁ ବହୁତ ବହୁତ ଧନ୍ୟବାଦ। ଆଣ୍ଡ କ୍ୱେଶ୍ଚିନ୍ କ'ଣ କରିଥିଲେ? ନେକ୍ସଟ କ୍ୱେଶ୍ଚିନ୍ ଗୋଟେ କ'ଣ କହିଥିଲେ, ପଚାରିଥିଲେ?
ନେକ୍ସଟ କ୍ୱେଶ୍ଚନ୍ ମୋର ଥିଲା କି ମ୍ୟାମ୍, ଯେଉଁ ହେଡ୍ not କରୁଛନ୍ତି ସେଇଟା ମାଇଣ୍ଡ କେବେଠୁ ଆସିଲା?
ଆକ୍ଚୁଆଲି ହଁ, ନାଇଁ, ଏଇଟା ତ ମୁଁ କହିଥିଲି ଆଉ ଗୋଟେ ବି ମୋ ଇଏରେ କି ମାନେ ଗୋଟେ ସର୍ଟରେ ମୁଁ ନେଇଥିଲି, ମାନେ ହେଡ୍କୁ ନଡ୍ କରିକି, ଯୋଉଟାକି ରାଣ୍ଡମଲି ସେଇଟା ଭଲ ଲାଗିଥିଲା ମୋତେ ଆଉ ସେଇଟା ମୁଁ ତାକୁ ରଖିଦେଇଥିଲି ସେ ସର୍ଟସରେ। ତ ସେଇଟା ଲୋକମାନେ ଏତେ ଭଲ ଲାଗେ, ଭଲ ପାଇଲେ, ମୋତେ ବି ବହୁତ ଭଲ ଲାଗିଲା। ତ ସେଥିପାଇଁ ସେଇଟା ମାନେ କଣ୍ଟିନ୍ୟୁ ମୁଁ କଲି ସେଇଟାକୁ। ଆଣ୍ଡ ଲୋକମାନେ ଯେହେତୁ ଭଲ ପାଇଲେ ଆଣ୍ଡ ସେଇଟା ମୋ ଚ୍ୟାନେଲର ଗୋଟେ ସିଗ୍ନେଚର ହେଇଗଲା କି ମୋ ହେଡ୍ ନଡ୍ କରିବା ଆଣ୍ଡ ସ୍ମାଇଲ୍ କରିବା। କିଛି ଗୋଟେ ଖାଇବା ବନେଇବା ଆଗରୁ ମୋର କଣ୍ଟେଣ୍ଟ ମୋତେ ଏମିତି ଥିଲା, ମୁଁ ଏମିତି ଭାବିକି ଏଇଟାକୁ ରଖିଥିଲି। ମୁଁ କିଛି ଗୋଟେ ବନେଇବା ଆଗରୁ ପ୍ରଥମେ ମୁଁ ଷ୍ଟାର୍ଟ କରେ କିଚେନରୁ। ମୁଁ କିଚେନକୁ ଏଣ୍ଟ୍ରି କରୁଛି, ଯେହେତୁ ଆମେମାନେ ହୋମ୍ ସେଫ୍, ତ ଆମେ ଘରର କିଛି କାମ କରୁଛୁ, ତା ସହିତ ଡାଇରେକ୍ଟ କିଚେନକୁ ଏଣ୍ଟ୍ରି କରୁଛୁ। ମୁଁ କିଛି ବନେଇବା ଆଗରୁ ର ଜିନିଷକୁ ନେଇକି ଦେଖାଏ ଲୋକମାନଙ୍କୁ କି ମୁଁ ଏଇଟାରେ କିଛି ବନେଇବା ପାଇଁ ଚାହୁଁଛି। ତାପରେ ମୁଁ ସେଟାକୁ ପ୍ରିପାରେସନ୍ କରେ, ମତଲବ କି ବନାଏ, କୁକ୍ କରେ। ତାପରେ ଫାଇନାଲ ରେଜଲ୍ଟରେ ମୋର ଥମ୍ ଥାଏ। ଆଉ ଏଇଟା ହେଉଛି ମୋର ସିଗ୍ନେଚର ମୋ କଣ୍ଟେଣ୍ଟର।
ଯେତେବେଳେ ଭିଡ଼ିଓ ଆପଣ ଷ୍ଟାର୍ଟ କରନ୍ତି, ହେଡ୍ not କରିକି କରନ୍ତି, ଯୋଉଟାକି ଅଧିକା ଭିଡ଼ିଓ ମାନେ ଭିଉଅର୍ସ ବି ଆମର ଆଟ୍ରାକ୍ଟ ଆସିବ ସେଇଟା।
ହଁ, ମତଲବ କି ସେଇଟା ଯେହେତୁ ଲୋକମାନେ ଚିହ୍ନିଲେ କି ପ୍ରିୟା କିଚେନ୍, ଯେମିତି ନାଁକୁ ମନେ ରଖିଲେ, ସେମିତି ସେ ହେଡ୍ ନଡ୍ କରିବା ଆଉ ସ୍ମାଇଲଟାକୁ ହିଁ ମନେ ରଖିଲେ। ତ ସେଇଟା ଅବଭିୟସ୍ ମୋର ସିଗ୍ନେଚର ହେଇଗଲା। ଲୋକମାନେ ଯେହେତୁ ସେଇଥିରୁ ମୋ ପରିଚୟ ଲୋକ ଜାଣିପାରିଲେ କି ସେଇ ଝିଅ ବୋଲି, ତ ମୁଁ ସେଇଟାକୁ ଆଉ ଚେଞ୍ଜ କରିପାରିଲିନି। ସେଇଟା ହିଁ ମୋର ସିଗ୍ନେଚର ହେଇଗଲା। ସେଇଟା ପ୍ରଥମ ମୋର ଷ୍ଟାର୍ଟିଂରେ, ଭିଡ଼ିଓର ଷ୍ଟାର୍ଟରେ ସେଇଟା ନିହାତି କମ୍ପଲସରି ରୁହେ।
ବାହାଘର ପୂର୍ବରୁ ଆପଣଙ୍କୁ ଏ ପ୍ଲାଟଫର୍ମ ବିଷୟରେ କିଛି ତ ମାନେ ନଲେଜ ଆସିଥିବ ଯେ ମୁଁ ବି ଏମିତି ଦିନେ କରିବି। ଆଗରୁ କ'ଣ କରୁଥିଲେ?
ଆଗରୁ, ବାହାଘର ଆଗରୁ ଆକ୍ଚୁଆଲି ମୁଁ ଜବ୍ କରୁଥିଲି ଆଜ୍ ଏ ଆକାଉଣ୍ଟାଣ୍ଟ। ଯେତେବେଳେ ବାହାଘର ହେଇଗଲା, ତାପରେ ଅଲଗା ପ୍ରକାର ଦାୟିତ୍ୱ ବଢ଼ିଯାଏ ଗୋଟେ ମାନେ ବୋହୂର। ସେତେବେଳେ ଘର ଯେହେତୁ ନୂଆ ନୂଆ ମ୍ୟାରେଜ ହେଇଥିଲା, ତ ମୁଁ ଘରର ଦାୟିତ୍ୱ ଯେହେତୁ ରୋଷେଇ, ଖାଇବା ପିଇବା, ସମସ୍ତଙ୍କ କଥା ବୁଝିବା, ଏସବୁ ଥାଏ। ତ ସେଇଥିରେ ଆଉ ଜବ୍କୁ ମୁଁ କ୍ୱିଟ୍ କରିନେଇଥିଲି, ଜବ୍ କରୁନଥିଲି। ତାପରେ ପରେ ଛୁଆ ହେଲା, ଫ୍ୟାମିଲି ହେଲା, ତ ଏସବୁ ଇଏରେ ମୁଁ ଆଉ ଜବ୍ କରିନଥିଲି। ଜବ୍ ତାପରେ ପରେ ଧୀରେ ଧୀରେ ଛୁଆ ବଢ଼ିଲା ପରେ ଦେନ୍ ମୁଁ ଏଇଟାକୁ ଷ୍ଟାର୍ଟ କଲି। ଆଣ୍ଡ ଏଇଟା ମୁଁ ଆଗରୁ ହିଁ ଭାବିଥିଲି କି ଏଇ ଚ୍ୟାନେଲଟା ମୁଁ ଷ୍ଟାର୍ଟ କରିବି ପ୍ରିୟା କିଚେନରେ। ତ ସେଇଟା ହିଁ ରହିଲା ମୋ ଚ୍ୟାନେଲର ନାଁ କି ପ୍ରିୟା କିଚେନ୍, ସେଇଥିରୁ ହିଁ ଷ୍ଟାର୍ଟ ହେଇଥିଲା।
ସାର୍ ଆପଣଙ୍କୁ କେତେ ସପୋର୍ଟ କରନ୍ତି ଚ୍ୟାନେଲ୍ ପଛରେ?
ହଁ, ସପୋର୍ଟ କରନ୍ତି, କାହିଁକି ନା ସପୋର୍ଟ ନ କରିଥିଲେ ମୁଁ କେବେ ଏତେ ବାଟ ଆସିନଥାନ୍ତି। ସପୋର୍ଟ କରନ୍ତି ଆଣ୍ଡ କୁହନ୍ତି, ତୁମେ ତୁମର ବେଷ୍ଟ କର, ଯୋଉଟା ଯେମିତି କରୁଛ ବହୁତ ଭଲ ଅଛି, ସେମିତି ହିଁ କର।
ମ୍ୟାଡ଼ାମ୍, ଆପଣଙ୍କୁ ଏ ଯେତେବେଳେ ପ୍ରିୟା କିଚେନ୍ ଷ୍ଟାର୍ଟ କରିଥିଲେ, ଏମିତି ତ ଥାଏ ନା, ଯେତେବେଳେ ଜଣେ କିଛି କଣ୍ଟେଣ୍ଟ କ୍ରିଏଟର ଥାନ୍ତି, ଫାର୍ଷ୍ଟ ଅଫ୍ ଅଲ୍ ତାଙ୍କ ମାଇଣ୍ଡକୁ ଆଇଡ଼ିଆ ଆସେନି ଯେ ମୁଁ ଏ ନାଁରେ କଲେ ଚ୍ୟାନେଲ୍ ଚାଲିବ। ତ ସେତେବେଳେ ତା ପୂର୍ବରୁ ଆପଣଙ୍କ ଚ୍ୟାନେଲ୍ ନାଁ କ'ଣ ଥିଲା?
ନାଇଁ, ଆକ୍ଚୁଆଲି ଗୋଟିଏ ହିଁ ନାଁ ସେଟା ମୋର। ମୁଁ ପାଖାପାଖି 10th କ୍ଲାସ୍ରେ ବୋଧେ ପଢ଼ୁଥିଲି, ପ୍ରିୟା କିଚେନ୍ ମୋ ମୁଣ୍ଡରେ ଥିଲା। ଆଣ୍ଡ ସେଇ ନାଁଟା ହିଁ ହେଇପାରିଥାନ୍ତା, ପ୍ରିୟାସ୍ କିଚେନ୍ ବି ହେଇପାରିଥାନ୍ତା କି ଅଦର କିଛି ବି, ବଟ୍ ମୁଁ ପ୍ରିୟା କିଚେନ୍ ହିଁ ଭାବିଥିଲି ବୋଲି ସେଇ ନେମ୍ଟା ହିଁ ସଡନ୍ ମୁଁ ରଖିଥିଲି, ପ୍ରିୟା କିଚେନ୍।
ଯେତେବେଳେ ଜଣେ କଣ୍ଟେଣ୍ଟ କ୍ରିଏଟର ହୁଅନ୍ତୁ ୟା ଫିର୍ ଇନଫ୍ଲୁଏନ୍ସର ହୁଅନ୍ତୁ, ଯେତେବେଳେ କିଛି ଗୋଟେ ପର୍ଯ୍ୟାୟରେ ସେ କିଛି ଭିଡ଼ିଓ ବନାନ୍ତି, ସେମାନଙ୍କୁ ବହୁତ କିଛି ପ୍ରୋବ୍ଲେମ୍ ଫେସ୍ କରିବାକୁ ପଡ଼େ ଆଣ୍ଡ ସେମାନେ ଅଧାରୁ ଡିସକଣ୍ଟିନ୍ୟୁ କରିଦିଅନ୍ତି।
ନାଇଁ, ଆକ୍ଚୁଆଲି ବହୁତ ଷ୍ଟ୍ରଗଲ୍ ଥିଲା, କାହିଁକି ନା ସେତେବେଳେ ଷ୍ଟାର୍ଟିଂ ଫେଜ୍ରେ ଜଣା ପଡ଼େନି ଆକ୍ଚୁଆଲି ଲୋକମାନେ କେଉଁ ଟାଇପ୍ର ଭିଡ଼ିଓକୁ ଭଲ ପାଇବେ, ମୁଁ କେମିତି ରିପ୍ରେଜେଣ୍ଟ କରିବି ଲୋକମାନଙ୍କ ପାଖକୁ, କେମିତି ପ୍ରେଜେଣ୍ଟ କଲେ ଲୋକମାନେ ସେଟାକୁ ଭଲ ପାଇବେ। ନୂଆ ନୂଆ ବହୁତ କନଫ୍ୟୁଜନ୍ ଥିଲା। ଯେମିତି ବି କନଫ୍ୟୁଜନ୍ ଥିଲା, ସେମିତି ଷ୍ଟାର୍ଟ କରିଥିଲି। ଆଉ ଧୀରେ ଧୀରେ ମୁଁ ଚାହିଁଲି ଲୋକମାନଙ୍କୁ କେଉଁ ଟାଇପ୍ର ଭିଡ଼ିଓ ଭଲ ଲାଗୁଛି, କେମିତି ଲୋକମାନେ ଦେଖିବା ପାଇଁ ଭଲ ପାଉଛନ୍ତି। ବହୁତ ଷ୍ଟ୍ରଗଲ୍ ତ ନିହାତି ଥିଲା, କାହିଁକି ନା ଫ୍ୟାମିଲି ଭିତରେ ସବୁଦିନ ଭିଡ଼ିଓ ବନେଇକି ପୋଷ୍ଟ କରିବା, ଆଉ ତାକି ମୁଁ ହିଁ ନିଜେ ତାକୁ ଏଡ଼ିଟ୍ କରୁଥିଲି, ନିଜେ କଣ୍ଟେଣ୍ଟଟାକୁ ସୁଟ୍ କଲି, ନିଜେ ଏଡ଼ିଟ୍ କଲି। ତ ଏସବୁ ଜିନିଷ ବହୁତ କଷ୍ଟ ହୁଏ, କଷ୍ଟ ତ ବହୁତ ହେଇଛି। ଆଣ୍ଡ ଏଇସବୁ ଜିନିଷକୁ ମାନେ ତାକୁ ଧୀରେ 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 କରିକି ଯେତେବେଳେ ଜାଣିଲି କି ଲୋକମାନେ ଏଇ ଟାଇପ୍ର ଭିଡ଼ିଓ ଆଣ୍ଡ ଏଇଭଳିଆ ହିଁ ଲୋକମାନେ ଭଲ ପାଉଛନ୍ତି ଆଉ ଭଲ ଲାଗିଲା, ତ ଏଇଟା ମୋର କନଷ୍ଟାଣ୍ଟ ହେଇଗଲା କି ହଁ, ସେଇ ଟାଇପ୍ର ଭିଡ଼ିଓଟା ସେମ୍ କଣ୍ଟିନ୍ୟୁ ଚାଲିଲା। ଏଇଟା ମୋର କଣ୍ଟେଣ୍ଟ ସେମ୍ ଗୋଲ୍ ସେମ୍ ନିଶ୍ରେ ଚାଲିଲା।
ଯେତେବେଳେ ଆପଣ ରୋଷେଇ କରନ୍ତି, କିଛି ବେଳେବେଳେ ଏମିତି ହୁଏ ନା, ଯୋଉ ଆମେ ଗୋଟେ ପ୍ରକାର ଚାହୁଁ, ଗୋଟେ ପ୍ରକାର ଟେଷ୍ଟ ହେଇଯାଏ ୟା ଫିର୍ ଗୋଟେ ପ୍ରକାର ଅଲଗା ପ୍ରିପାରେସନ୍ ହେଇଯାଏ, ସେମିତି ବାରମ୍ବାର ତ ହଉଥିବ?
ନାଇଁ, ଆକ୍ଚୁଆଲି କ'ଣ ହୁଏ ନା, ମୁଁ ଯେକୌଣସି ରେସିପିକୁ ଏକ୍ସପ୍ଲୋର କରେ, ମତଲବ କି କିଛି ନୂଆ ତାର ଟେଷ୍ଟ କିଛି ମୋଡ଼ିଫାଏ କରିବା ପାଇଁ ଚାହେଁ, ତ ପ୍ରଥମେ ମୁଁ ଘରେ ବନାଏ। ସେଟା ରାତି ଟାଇମ୍ରେ ହିଁ ମୁଁ ବନାଏ, ଦେଖେ କେମିତି ସେ ତା ଟେଷ୍ଟଟା କେମିତି ଲାଗୁଛି, ସେଟା କେଉଁ ଟାଇପ୍ର, କେତେ କ୍ୱାଣ୍ଟିଟି କେମିତି ହେଲେ ସେଟା ପରଫେକ୍ଟ ହେଇପାରିବ। ମୁଁ ଆଗେ ଘରେ ହିଁ ଟ୍ରାଏ କରେ। ଯେତେବେଳେ ଘରେ ଟ୍ରାଏ କରେ ଆଉ ସେଇଟା ପରଫେକ୍ଟ ନ ହେବା ପର୍ଯ୍ୟନ୍ତ ମୁଁ କେବେ ବି ଭିଡ଼ିଓ ବନେଇକି ତାକୁ ମୁଁ ପୋଷ୍ଟ କରିନି। ଯେକୌଣସି ଭିଡ଼ିଓ ବି ମୁଁ ବନେଇଥିବି, ଯଦି ସେଇଟା ପରଫେକ୍ଟ ନ ହେଇଛି କି ମୋତେ ଭଲ ଭାବରେ ଭଲ ନ ଦିଶିଛି, ତ ମୁଁ ତାକୁ କେବେ ବି ପୋଷ୍ଟ କରିନି, ସେଟାକୁ ଡିଲିଟ୍ କରିଦିଏ। ଯେହେତୁ ଖାଇବା ଗୋଟେ ମଣିଷ ଆଖିରୁ ପ୍ରଥମେ ସେଟା ସୁନ୍ଦର ଦେଖାଗଲେ ଲୋକକୁ ପାଟିକୁ ଖାଇବା ପାଇଁ ବହୁତ ଭଲ ଲାଗେ, ତ ପ୍ରଥମେ ଆଖିକୁ ଭଲ ବି ଦେଖାଯିବା ଦରକାର। ସେଥିପାଇଁ ଯେକୌଣସି ଖାଇବା ପ୍ରଥମେ ମୁଁ ଘରେ ବନାଏ, ତାକୁ ସେତିକି କନଫିଡେଣ୍ଟ ନଥିଲେ ମୁଁ କେବେ ବି ତାକୁ ପୋଷ୍ଟ କରିନି କି ତାକୁ ସେୟାର କରିନି ଲୋକମାନଙ୍କ ସହିତ।
ମ୍ୟାଡ଼ାମ୍, ଯେତେବେଳେ ଭିଡ଼ିଓ ବନାନ୍ତି, ସେଇ ଗେଟଅପ୍ରେ ରୁହନ୍ତି ଯେଉଁ ଗେଟଅପ୍ରେ ଆପଣ ରିଲ୍ସ ବନାନ୍ତି?
ହଁ, ନିହାତି। କାହିଁ ଆକ୍ଚୁଆଲି ମୋର ଯେମିତି ନର୍ମାଲି ଗେଟଅପ୍ ଦେଖୁଛନ୍ତି, ମୁଁ ଘରେ ଗାଧେଇ ସାରିଲା ପରେ ସକାଳେ ମର୍ଣ୍ଣିଂରୁ ମୁଁ ନର୍ମାଲି ଏମିତି ହିଁ ଗେଟଅପ୍ରେ ଥାଏ। ଲୋକମାନେ କୁହନ୍ତି, ଦିଦି ମେକଅପ୍ ଫେକଅପ୍ ନେଇକି କରୁଛନ୍ତି, କିନ୍ତୁ ମେକଅପ୍ ନୁହେଁ। ଆକ୍ଚୁଆଲି ସ୍କିନ୍ ମୋର ବହୁତ ସେନ୍ସିଟିଭ୍, ବହୁତ ପତଲା ସ୍କିନ୍। ଲାଇଟ୍ ପଡ଼ିଲା ପରେ ସେଟା ଟିକେ ରେଡ୍ ରେଡ୍ ହେଇକି ଦିଶେ, ଯୋଉଟାକି ଲୋକମାନେ ଭାବନ୍ତି କିଛି ବ୍ଲସନ୍ସ ଫ୍ଲସନ୍ସ ଲଗେଇକି ମୁଁ ଇଏ କରୁଛି। କିନ୍ତୁ ମୋର ୱିକନେସ୍ ଲିପଷ୍ଟିକ୍। ମୁଁ ଲିପଷ୍ଟିକ୍ଟା ଯାହାହେଲେ ବି ଲଗେଇଥାଏ, କ୍ୟାରି କରେ। ଆଉ ବାକି ଏମିତି ସବୁବେଳେ ଯେମିତି ଗେଟଅପ୍ ଦେଖିବେ, ସେମିତି ସବୁବେଳେ ଘରେ ମୋତେ ଦେଖିବେ। ଯେତେବେଳେ ବି ଆସିବେ ମର୍ଣ୍ଣିଂ ଟାଇମ୍ରେ, ସବୁବେଳେ ଏମିତି ହିଁ ଦେଖିବେ ମୋତେ।
କିଚେନରେ ଯେତେବେଳେ ଆମର ରୋଷେଇ ପ୍ରିପାରେସନ୍ କଲା ଟାଇମ୍ରେ କିଛି କେମିକାଲ ରିଆକ୍ସନ୍ ପଡ଼େ କି ଫେସ୍ ଆଉ ଆପଣଙ୍କର ହେୟାର ଉପରେ, ବ୍ୟୁଟି ଉପରେ ଆପଣଙ୍କର?
ହଁ, ଆକ୍ଚୁଆଲି ଯେହେତୁ ଆମେ ରେଗୁଲାର ଲାଇଟ୍ରେ ହିଁ ଏକ୍ସପୋଜ ହଉଛୁ, ତା ସହିତ ଗରମ ବି, କୁକ୍ କଲାବେଳେ ଆମ ହାତ ଫାତ ଏଇସବୁ ଜିନିଷ ଗରମ ହୁଏ, ହିଟ୍ରେ ହୁଏ ନିହାତି। କିନ୍ତୁ ତା ପାଇଁ କେୟାର ନେବା ପାଇଁ ହୁଏ। ମୁଁ ହୋମ୍ ରେମିଡ଼ି ପ୍ରାୟ ଟ୍ରାଏ କରେ, ମତଲବ କି ଯେମିତି କିଛି ହେଲା ଆଇସ୍ ରେ ଯେମିତି ଫେସ୍ ଇଏ କରିବା, ଏମିତି ନର୍ମାଲି ବାସ୍। ବେଶୀ କିଛି ବ୍ୟୁଟି ସିକ୍ରେଟ୍ ମୋର ନାହିଁ। ମାନେ ଏଇଟା ନ୍ୟାଚୁରାଲ ସ୍କିନ୍, ନ୍ୟାଚୁରାଲି ହିଁ ମୁଁ ଘରର କିଛି ଜିନିଷରେ ୟୁଜ୍ କରିକି କରେ।
ମାନେ ହୋମ୍ ରେମିଡ଼ିଜ୍ ଆପଣ ଅଧିକା ଟ୍ରାଏ କରନ୍ତି?
ଟ୍ରାଏ କରେ, ହଁ।
ଯେତେବେଳେ ମ୍ୟାମ୍ ଆମର ଯେତେବେଳେ ଆପଣ କୁକିଂ କରୁଛନ୍ତି, ତାର ସ୍କ୍ରିପ୍ଟ କିଏ ବନାନ୍ତି?
ମୁଁ ସବୁକିଛି ମୁଁ। ସେଇଥିପାଇଁ ମୋତେ ବେଶୀ କଷ୍ଟ ହୁଏ, କାହିଁକି ନା ପ୍ରଥମେ ତ ଭାବିବା ପାଇଁ ହୁଏ କ'ଣ କେଉଁ ରେସିପି ବନେଇବି ଆଉ ତାକୁ କେଉଁ ଟାଇପ୍ର ପ୍ରେଜେଣ୍ଟ କରିବି। ତାକୁ ସ୍କ୍ରିପ୍ଟ ଲେଖିବା ପାଇଁ ହୁଏ। ପ୍ରମୋସନ୍ ଭିଡ଼ିଓ ବି ହଉ, ଆମେ ପ୍ରଥମେ ସ୍କ୍ରିପ୍ଟକୁ ଆପ୍ରୁଭ୍ କରାଉ। ତ ପ୍ରଥମେ ସ୍କ୍ରିପ୍ଟ ଆମେ ଆଗେ କ୍ଲାଏଣ୍ଟ ବ୍ରାଣ୍ଡକୁ ପଠାଉ। ତ ଆଗେ ସ୍କ୍ରିପ୍ଟଟା ଆମର ଫାଇନାଲ୍ ହେଲା ପରେ, ଦେନ୍ ଆପ୍ରୁଭ୍ ହେଇଗଲା ପରେ ଦେନ୍ ଆମେ ଭିଡ଼ିଓ ସୁଟ୍ କରୁ। ତ ସବୁ କିଛି ସ୍କ୍ରିପ୍ଟ ଆମ ମାଇଣ୍ଡରେ ମୋର ସବୁବେଳେ ଚାଲିଥାଏ। ମୁଁ ସ୍କ୍ରିପ୍ଟ କିଛି ଭାବିଲି କି ହଁ, ଏମିତି ବନେଇବାର ଅଛି ସେମିତି, ତ ମୁଁ ତାକୁ ଲେଖିଦିଏ, ମୋ ଫୋନ୍ରେ ନୋଟ୍ କରିନିଏ କି ମୋତେ ଏମିତି ହିଁ ବନେଇବାର ଅଛି, ଏଇ ରେସିପି ବନେଇବାର ଅଛି। ମୋର ଗୋଟେ ଲିଷ୍ଟ ଅଛି ୱିକଲି, ମୁଁ ସେ ଲିଷ୍ଟରେ ସେଟାକୁ କରେ କି ଏଇ ଲିଷ୍ଟ ମୋତେ କଭର୍ କରିବାର ଅଛି, ଏଇ ରେସିପି, ଏଇ ଟାଇପ୍ର ହିଁ ଚାଲେ।
କମେଣ୍ଟସରେ ମ୍ୟାମ୍ ବହୁତ ସାରା ଆସୁଥିବ। ସବୁବେଳେ ତ ଆପଣଙ୍କର କମେଣ୍ଟସରେ ପଜିଟିଭିଟି ହିଁ ରହୁଛି।
ହଁ।
ତାକୁ ଦେଖି ଆପଣ କେତେ ଇନ୍ସପାୟାର ହୁଅନ୍ତି?
ସେଇଟା ହିଁ ହେଉଛି ମୋର ବଳ କହିବାକୁ ଗଲେ। ମାନେ ମୁଁ ଏଇ ଗୋଟେ ଜିନିଷଟେ ଜଣଙ୍କ ପାଖରୁ ଶିଖିଥିଲି କି ସେଇ ସବୁ ହେଉଛି ମୋର ପୁଞ୍ଜି। ଯେମିତିକି ମାନେ ଲୋକମାନେ ଏତେ ସାରା ଭଲ ପାଇବା ଦେଇଛନ୍ତି, ଏତେ ପଜିଟିଭ କମେଣ୍ଟ ଦିଅନ୍ତି, ବହୁତ ବହୁତ ରେୟାର ଯୋଉଟାକି ନେଗେଟିଭ କମେଣ୍ଟ ଆସେ, ନହେଲେ ବହୁତ ସାରା ଭଲ ପାଇବା ଦେଇଛନ୍ତି ଲୋକମାନେ ଆଉ ଏତେ ଭଲ କମେଣ୍ଟ ଦିଅନ୍ତି, ପଜିଟିଭ କମେଣ୍ଟ। ସେଇଥିପାଇଁ ହିଁ ମୋତେ ବହୁତ ମାନେ ଇଏ ମିଳେ କି ଏନର୍ଜି ମିଳେ କି ନାଇଁ, ମୋତେ ଭିଡ଼ିଓ ବନେଇବାର ଅଛି, ଆଗକୁ କରିବାର ଅଛି, ଏଇଟା କଣ୍ଟିନ୍ୟୁ କରିବାର ଅଛି, ଆହୁରି ଭଲ ଭଲ ରେସିପି ଆଣିବାର ଅଛି ଲୋକମାନଙ୍କ ପାଇଁ। ତ ସେଇ ସବୁ ଜିନିଷ ପାଇଁ ହିଁ ଓନ୍ଲି ମୋର ଏତେ ଆଗକୁ ମୁଁ ଆସିଛି ଆଣ୍ଡ କଣ୍ଟିନ୍ୟୁ ଏଇଟା ଚାଲିଛି, ଓନ୍ଲି ଲୋକମାନଙ୍କର ଭଲ ପାଇବା ଆଉ ପଜିଟିଭ ରେସ୍ପନ୍ସ ପାଇଁ।
ଆଉ ଗୋଟେ କଥା କହି ରଖିବି, ଆପଣଙ୍କୁ ମା ବାପା କେତେ ହେଲ୍ପ କରନ୍ତି ଭିଡ଼ିଓ ବନେଇବା ପଛରେ?
ହଁ, ବହୁତ ହେଲ୍ପ କରନ୍ତି। ନହେଲେ ହେଲ୍ପ ନ କଲେ ହେଇପାରିବନି। ଆପଣ ତ ଜାଣୁଛନ୍ତି କେତେ କଷ୍ଟ, ଯେହେତୁ ଇଏ ମୋ ଛୁଆ, ତା ସହିତ ଘର ଫ୍ୟାମିଲି। ତ ଶାଶୁ ଶ୍ୱଶୁର ବହୁତ ସପୋର୍ଟ କରନ୍ତି। ଆପଣମାନେ ଭିଡ଼ିଓରେ ବି ଦେଖିଥିବେ, ଶ୍ୱଶୁର ସବଜି ଫବଜି ଆଣିଦିଅନ୍ତି, ସବୁ କ'ଣ କରନ୍ତି, ଶ୍ୱଶୁର ସବୁ କରନ୍ତି ଆଉ ବହୁତ ହେଲ୍ପ କରନ୍ତି ମୋତେ। ଯାହା ବି ଦରକାର ହେଲା ଶ୍ୱଶୁର ଆଣିଦିଅନ୍ତି। ଆଉ ଶାଶୁ ତ ପୁରା ସବୁ କିଛିରେ ମୋତେ ହେଲ୍ପ କରନ୍ତି। ଛୁଆଠୁ ଆରମ୍ଭ କରି ବ୍ରେକଫାଷ୍ଟ କିଛି ବନେଇଦେବା କି ମୁଁ କିଛି ମୋ କାମରେ ବ୍ୟସ୍ତ ରହିଯାଇଛି, ସେସବୁ କାମକୁ କରିନିଅନ୍ତି। କେବେ ୱେଟ୍ କରନ୍ତିନି କି ହଁ, ବୋହୂ ଅଛି କରିବ କି ମୋତେ ବସିବାର ଅଛି, ସେମିତି କେବେ ବି ନାହିଁ।
କାହିଁକିନା ସିଏ ଆପଣଙ୍କର ଶାଶୁ ତ ନୁହଁ, ସ୍ୱୟଂ ମା ଆପଣଙ୍କର। ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ଆକ୍ଚୁଆଲି କହିବି କ'ଣ, ଶାଶୁ ଭଳିଆ ତ ମୁଁ ତ ବୋହୂ ଭଳିଆ ପ୍ରଥମେ ତ ନାହିଁ ଘରେ। ମୁଁ ଗୋଟେ ମାନେ ଝିଅ ଭଳିଆ ଅଛି ଆଉ ସେମାନଙ୍କୁ ବି ମୁଁ ମା ବାପାଙ୍କ ଭଳିଆ ହିଁ ଭାବେ। ଯେମିତି ମୋ ମା ବାପାଙ୍କ ସହିତ କଥା ହୁଏ ଯେମିତି, ସେମିତି ହିଁ ଆମ ସମ୍ପର୍କ, ପୁରା ସେଇଭଳିଆ ବଣ୍ଡିଙ୍ଗ, କୌଣସି କିଛି ନାହିଁ। ଆଉ ମୋ ଶାଶୁ ତ ସବୁ ଜିନିଷରେ ପରଫେକ୍ଟ, ସବୁ ଜିନିଷ ଭଲ ଭାବରେ କରନ୍ତି। ମୋତେ କିଛି କହିବା ପାଇଁ ହୁଏନି। କିଛି ଯଦି ଦରକାର ଥିବ ସେ ଆଗରୁ କରିଦେଇଥିବେ। ମୋତେ କିଛି କମ୍ପ୍ଲେନ୍ ନାହିଁ କି ବହୁତ ରେସପେକ୍ଟ ଅଛି। ଆଉ ବହୁତ ବହୁତ ଭଲ ଭାବରେ ସେ ସବୁ ଜିନିଷକୁ ନିଭାନ୍ତି, ଯୋଉଟା ପାଇଁ କି ମୋତେ କିଛି କାମ କରିବାର ଅଛି ଆଗକୁ, ମୋର ଗୋଟେ ପ୍ରମୋସନ ଭିଡ଼ିଓ ଅଛି, ମୋତେ ସୁଟ୍ କରିବାର ଅଛି, ଅର୍ଜେଣ୍ଟ କାମ ଅଛି, ସେ ସାଙ୍ଗେ ସାଙ୍ଗେ ସେ ସବୁ ଜିନିଷକୁ ସେ ଆଗରୁ କରିଦେଇଥିବେ, ଯୋଉଟା କି ମୋତେ କହିବାକୁ ପଡୁନଥିବ। ବହୁତ ସପୋର୍ଟ କରନ୍ତି।
ବାବାଙ୍କ ବିଷୟରେ ଜାଣିଲେ, ମାମାଙ୍କ ବିଷୟରେ ଜାଣିଲେ, ଆଉ ଆପଣଙ୍କର ଯୋଉ ମ୍ୟାଟର୍ନାଲ ଫ୍ୟାମିଲି ଅଛି ତାଙ୍କ ବିଷୟରେ କିଛି କୁହନ୍ତୁ।
ହଁ, ମାନେ ଆକ୍ଚୁଆଲି ମୋ ପରିବାର ତ ଭିଡ଼ିଓରେ ବହୁତ କିଛି ଆସିନାହାନ୍ତି, ଲୋକମାନେ ସେଥିପାଇଁ ଜାଣିନାହାନ୍ତି। ଘର ଫ୍ୟାମିଲିରେ ବାବା, ମାମା, ଭାଇ, ମୋର ଛୋଟ ଭାଇ ଯିଏକି MBBS କରୁଛି ରାଉରକେଲାରେ, ଆଉ ଆମେ ଦୁଇ ଜଣ ଜୁଡ଼ୁଆ, ଦୁଇ ଜଣ ଯାଆଁଳା ଭଉଣୀ। ତ ସେମ୍ ଟାଇପ୍ର ଫେସ୍ ଦେଖିବାକୁ।
ମାନେ ଆପଣଙ୍କ ଭଳିଆ ଆଉ ଜଣେ ବି ଅଛନ୍ତି?
ହଁ, ପୁରା ସେମ୍, ଆପଣ ଯେମିତି ଦେଖିବେ ସେମିତି। ସିଏ ବି ଭିଡ଼ିଓ କରେ, ସିଏ ବି କୁକିଂ ଭିଡ଼ିଓ ତାର ଏବେ ଏବେ ଷ୍ଟାର୍ଟ କରିଛି। ତ ଏତିକି ଫ୍ୟାମିଲି ମୋର, ମୋ ବାବା ମା, ଆମେ ଦୁଇ ଭଉଣୀ ଆଉ ଛୋଟ ଭାଇ।
ଭିଉର୍ସ ମାନେ ତ କନଫ୍ୟୁଜ ହେଇଯାଉଥିବେ ଯେ ପ୍ରିୟା ମ୍ୟାଡମ କି ଆଉ ଜଣେ କି?
ହଁ, ଏବେ ତ ବହୁତ ସାରା କମେଣ୍ଟ ଆସେ ଆକ୍ଚୁଆଲି, ଆପଣଙ୍କ ଭଉଣୀ କି ଆପଣ, ଏମିତି ପଚାରନ୍ତି, କନଫ୍ୟୁଜ ହୁଅନ୍ତି ଯେହେତୁ ନାଁ ଅଲଗା।
ମାନେ ସେ ହୁବହୁ ଆପଣଙ୍କ ଭଳିଆ ଦେଖିବାକୁ?
ପୁରା ଏକା, ସେମ୍ ଟୁ ସେମ୍, ଖାଲି 4 ମିନିଟର ଡିଫରେନ୍ସ ଆମେ। ତ ପୁରା ସେମ୍ ଫେସ୍, ସବୁ କିଛି ସେମ୍, ଖାଲି ନାଁ ଅଲଗା ଚ୍ୟାନେଲର, ସେଥିପାଇଁ ଲୋକ ଜାଣନ୍ତି କି ସିଏ ଅଲଗା, ମୁଁ ଅଲଗା।
ଯେମିତି ଆପଣଙ୍କର ଯେ ମା ବାପା ଅଛନ୍ତି, ଆପଣଙ୍କୁ ହେଲ୍ପ କଲେ, ଆପଣ ମ୍ୟାଟର୍ନାଲ ଫ୍ୟାମିଲିରେ ମା ଆପଣଙ୍କୁ କେତେ ମାନେ ପ୍ରୋତ୍ସାହିତ କରନ୍ତି ଏଇ ପଛରେ?
ହଁ, ବହୁତ। ଆକ୍ଚୁଆଲି ଛୋଟବେଳୁ ବି ସିଏ ହିଁ ସବୁ କିଛି ଜିନିଷ, ଆମେ ଯାହା ବି ବଢିଛୁ କି ଗୋଟେ ଭଲ ସଂସ୍କାରରେ କି ଭଲ କିଛି ମଣିଷଟେ ହେଇଛୁ, ସେ କେବଳ ଆମ ମାଙ୍କ ପାଇଁ। ବାବା ତ ଏତେ କାମ ଫାମରେ ସବୁବେଳେ ବ୍ୟସ୍ତ ରୁହନ୍ତି, ସେ ଏତେ, କାରଣ ମା ହିଁ 24 ଘଣ୍ଟା ଛୁଆ ସହିତ ରହେ ଆଉ ଛୁଆକୁ ଶିଖାଏ ଭଲ କୋଉଟା ଖରାପ କୋଉଟା। ତ ମା ସବୁବେଳେ ମାନେ ସପୋର୍ଟ କରନ୍ତି, ଯେକୌଣସି ଜିନିଷ ହଉ ସେ ସବୁଥିରେ ସପୋର୍ଟ କରନ୍ତି। ହଁ କର, ଠିକ ଅଛି, କେବେ ତାଙ୍କ ପାଟିରେ ନାଁ ବାହାରିନି କି କେବେ ନାହିଁ, ଠିକ ଅଛି, ଏଇଟା ଭଲ ଅଛି, କର। କିଛି ବି ଯଦି ଭଲ ନଥିବ ସେ ଆଗରୁ କହିବେ। ଆଉ ଯଦି ସେ ଯୋଉ ଜିନିଷଟା କହିଥିବେ କି ନା ଏଇଟା ଠିକ ହବନି, ଏମିତି ହବନି, ଠିକ ସେଇଆ ହିଁ ହବ। ସେଥିପାଇଁ ସେ କିଛି କହିଲେ ଆମେ ସେ କଥାଟାକୁ ମାନେ ପଜିଟିଭଲି ମାନୁ କି ନାଇଁ, ଏଇଟା ମାମା ମନା କଲେ ହୁଏନି ତ ଆମେ କରୁନା।
ଯେତେବେଳେ ମ୍ୟାମ୍ ଭିଡ଼ିଓ ଆପଣ ବନାଉଛନ୍ତି ଆଉ ଆପଣଙ୍କ ଲାଇଫରେ ରହୁଛନ୍ତି ମ୍ୟାମ୍, ରିଏଲ୍ ଦୁନିଆ ଆଉ ରିଏଲ୍ ଦୁନିଆ ତା ଭିତରେ ଆପଣଙ୍କ ପାଇଁ ତଫାତ୍ କେତେ?
ରିଲ୍ ଆଉ ରିଅଲ୍ ଭିତରେ ଡିଫରେନ୍ସ ଥିବ। ଯେଉଁମାନେ ଆକ୍ଚୁଆଲି ରିଲ୍ ବନାନ୍ତି, ଆମେ ଯେହେତୁ ଘରେ ରୋଷେଇ କରୁଛୁ, ମୁଁ ତ ନର୍ମାଲି ଘରେ ବି ରୋଷେଇ କରେ, ଆଉ ଯେହେତୁ ଘର ପରେ ବି ରିଲ୍ରେ ବି ସେମ୍ ଜିନିଷ ହିଁ ଦେଖାଏ, ତ ସେମିତି କିଛି ଡିଫରେନ୍ସ ମୋ ପାଇଁ ନାହିଁ। ଆଉ ମୁଁ ଘର ଛୁଆଟେ, ଘରେ ହିଁ ରୁହେ, ସେଥିପାଇଁ। ଆଉ ଘରେ ରହିଲା ମାନେ ତ ଯେତେବେଳେ ଚ୍ୟାନେଲ୍ ନଥିଲା ରୋଷେଇ ହିଁ କରେ ନର୍ମାଲି ଟାଇମ୍ରେ, ଡେ ଟାଇମ୍ରେ ରୋଷେଇ ଥାଏ, ଲଞ୍ଚ ଥାଏ, ବ୍ରେକଫାଷ୍ଟ ଥାଏ, ୟା ପରେ ଡିନର ଥାଏ, ତ ସେମ୍ ଜିନିଷଟା ଲୋକମାନଙ୍କ ସହିତ ସେୟାର କରୁ, କିଛି ଡିଫରେନ୍ସ ମୋତେ ଲାଗେନି।